ଭଞ୍ଜନଗରରେ ଚକରା ବିଷୋୟୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦୃଶ୍ୟ। ଫାଇନାଲରେ ଭଞ୍ଜନଗର ଏକାଡେମୀର ବିଚକ୍ଷଣ ଫୁଟବଲ ଖେଳ ପ୍ରଦର୍ଶନ। ଦର୍ଶକ ବନ୍ଧୁ, ନିରବଚ୍ଛିନ୍ନ ଭାବରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖନ୍ତୁ ବିଚକ୍ଷଣ କିଛି ଖେଳ ଓ ଖେଳାଳିମାନଙ୍କ ଗୋଲ ଦେଉଥିବା ରୋମାଞ୍ଚକର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା ସ୍ୱରୂପ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ହୃଦୟ ସହିତ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଓ ବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଚାଲନ୍ତୁ ଏବେ ଦେଖି ଶୁଣିନେବା ଫୁଟବଲ ଖେଳର ଫାଇନାଲର ଦୃଶ୍ୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ପରିସର ଖେଳ ପଡ଼ିଆରେ ଚାଲିଥିବା ରାଜ୍ୟସ୍ତରୀୟ ଚକରା ବିଷୋୟୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅକ୍ଟୋବର 10 ତାରିଖ 2025 ଶୁକ୍ରବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହା ଭଞ୍ଜନଗର ନରେଶ ଏକାଦଶ ଓ ଆୟୋଜକ ଭଞ୍ଜନଗର ଫୁଟବଲ କ୍ଲବ ମଧ୍ୟରେ ହୋଇଥିଲା। ଏକ କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଆୟୋଜକ ଭଞ୍ଜନଗର ଫୁଟବଲ କ୍ଲବ 2-1 ଗୋଲରେ ଚମ୍ପିଆନ ହୋଇଥିଲା। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ମୁଖ୍ୟ ଅତିଥି ଏବଂ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଦୀପକ କୁମାର ମିଶ୍ର, ଅତିରିକ୍ତ ତହସିଲଦାର ଅବିନାଶ ମହାର, ସରପଞ୍ଚ ପ୍ରତିନିଧି ସୁଭାଷ ବରାଡ଼ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଚମ୍ପିଆନ ଦଳକୁ 22,222 ଟଙ୍କା ଓ ଟ୍ରଫି ଏବଂ ରନର୍ସ ଅପ୍ ଟିମ୍କୁ 17,777 ଟଙ୍କା ଟ୍ରଫି ପ୍ରଦାନ କରାଯାଇଥିଲା। ଆଜିର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ନରେଶ ଏକାଦଶର ସୋରେନ, ଶ୍ରେଷ୍ଠ ଗୋଲକିପର ଆୟୋଜକ ଟିମ୍ର ଭିକାରୀ ବିଷୋୟୀ, ଶ୍ରେଷ୍ଠ ଡିଫେନ୍ସ ଖେଳାଳି ଆଶିଷ, ଶ୍ରେଷ୍ଠ ସ୍କୋରର ଗୋଧି ଏବଂ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର ଭିକିଙ୍କୁ ପ୍ରଦାନ କରାଯାଇଥିଲା। ମ୍ୟାଚ୍ଗୁଡ଼ିକୁ ଜାତୀୟ ରେଫରି ସୁବ୍ରତ କୁମାର ପୁରୋହିତ, ରାଜ୍ୟସ୍ତରୀୟ ରେଫରି ପି ରମେଶ, ସଲିଲ କୁମାର ବେହେରା, ବାପୁନା ସିଂ, ବିଚିତ୍ର ଜେନା, ମ୍ୟାଚ୍ କମିଶନର ପି ଆନନ୍ଦ ରାଓ ପରିଚାଳନା କରିଥିଲେ। ପ୍ରଶାନ୍ତ ମହାନ୍ତି ଧାରା ବିବରଣୀ ପ୍ରକାଶ କରିଥିଲେ। ଖେଳକୁ ପରିଚାଳନା କରିବାରେ ବାବୁନା ମହାନ୍ତି, ଦିଲ୍ଲୀପ ମଲ୍ଲିକ, ଚିଦାନନ୍ଦ ସ୍ୱାଇଁ, ଦୀପକ ସେଠୀ, ନୃସିଂହନାଥ ପ୍ରଧାନ, ସୁଚିତ୍ର ଜେନା, ଦୀପାଞ୍ଜଳି ସାହୁ, ସ୍ମୃତିମୟୀ ମିଶ୍ର, ଭାର୍ଗବୀ ସ୍ୱାଇଁ, କ୍ରିଷ୍ଣା ପରିଡ଼ା, ଜଗନ ପୋଲେ ପ୍ରମୁଖ ସହଯୋଗ କରିଥିଲେ। ଚାଲନ୍ତୁ, ଆମେ ଆପଣଙ୍କୁ ପୁଣି ଥରେ ଖେଳ ବିଷୟରେ ଅବଗତ କରାଇଦେଉଛୁ। ଭଞ୍ଜନଗରରେ ଚକରା ବିଷୋୟୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ଦୃଶ୍ୟ। ଫାଇନାଲରେ ଭଞ୍ଜନଗର ଏକାଡେମୀର ବିଚକ୍ଷଣ ଫୁଟବଲ ଖେଳ ପ୍ରଦର୍ଶନ। ଦର୍ଶକ ବନ୍ଧୁ, ନିରବଚ୍ଛିନ୍ନ ଭାବରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖନ୍ତୁ ବିଚକ୍ଷଣ କିଛି ଖେଳ ଓ ଖେଳାଳିମାନଙ୍କ ଗୋଲ ଦେଉଥିବା ରୋମାଞ୍ଚକର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା ସ୍ୱରୂପ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ହୃଦୟ ସହିତ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ଏଥିରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଚାଲନ୍ତୁ ଏବେ ଦେଖିବା ଏବଂ ଶୁଣିନେବା ଫୁଟବଲ ଖେଳର ଫାଇନାଲର ଦୃଶ୍ୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ପରିସର ଖେଳ ପଡ଼ିଆରେ ଚାଲିଥିବା ରାଜ୍ୟସ୍ତରୀୟ ଚକରା ବିଷୋୟୀ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅକ୍ଟୋବର 10 ତାରିଖ 2025 ଶୁକ୍ରବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହା ଭଞ୍ଜନଗର ନରେଶ ଏକାଦଶ ଓ ଆୟୋଜକ ଭଞ୍ଜନଗର ଫୁଟବଲ କ୍ଲବ ମଧ୍ୟରେ ହୋଇଥିଲା। ଏକ କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଆୟୋଜକ ଭଞ୍ଜନଗର ଫୁଟବଲ କ୍ଲବ 2-1 ଗୋଲରେ ଚମ୍ପିଆନ ହୋଇଥିଲା। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ମୁଖ୍ୟ ଅତିଥି ଏବଂ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଦୀପକ କୁମାର ମିଶ୍ର, ଅତିରିକ୍ତ ତହସିଲଦାର ଅବିନାଶ ମହାର, ସରପଞ୍ଚ ପ୍ରତିନିଧି ସୁଭାଷ ବରାଡ଼ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଚମ୍ପିଆନ ଦଳକୁ 22,222 ଟଙ୍କା ଓ ଟ୍ରଫି ଏବଂ ରନର୍ସ ଅପ୍ ଟିମ୍କୁ 17,777 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଆଜିର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ନରେଶ ଏକାଦଶର ସୋରେନ, ଶ୍ରେଷ୍ଠ ଗୋଲକିପର ଆୟୋଜକ ଟିମ୍ର ଭିକାରୀ ବିଷୋୟୀ, ଶ୍ରେଷ୍ଠ ଡିଫେନ୍ସ ଖେଳାଳି ଆଶିଷ, ଶ୍ରେଷ୍ଠ ସ୍କୋରର ଗୋଧି ଏବଂ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର ଭିକିଙ୍କୁ ପ୍ରଦାନ କରାଯାଇଥିଲା। ମ୍ୟାଚ୍ଗୁଡ଼ିକୁ ଜାତୀୟ ରେଫରି ସୁବ୍ରତ କୁମାର ପୁରୋହିତ, ରାଜ୍ୟସ୍ତରୀୟ ରେଫରି ପି ରମେଶ, ସଲିଲ କୁମାର ବେହେରା, ବାପୁନା ସିଂ, ବିଚିତ୍ର ଜେନା, ମ୍ୟାଚ୍ କମିଶନର ପି ଆନନ୍ଦ ରାଓ ପରିଚାଳନା କରିଥିଲେ। ପ୍ରଶାନ୍ତ ମହାନ୍ତି ଧାରା ବିବରଣୀ ପ୍ରଦାନ କରିଥିଲେ। ଖେଳକୁ ପରିଚାଳନା କରିବାରେ ବାପୁନା ମହାନ୍ତି, ଦିଲ୍ଲୀପ ମଲ୍ଲିକ, ଚିଦାନନ୍ଦ ସ୍ୱାଇଁ, ଦୀପକ ସେଠୀ, ନୃସିଂହନାଥ ପ୍ରଧାନ, ସୁଚିତ୍ର ଜେନା, ଦୀପାଞ୍ଜଳି ସାହୁ, ସ୍ମୃତିମୟ ମିଶ୍ର, ଭାର୍ଗବୀ ସ୍ୱାଇଁ, କ୍ରିଷ୍ଣା ପରିଡ଼ା, ଜଗନ ପୋଲେ ପ୍ରମୁଖ ସହଯୋଗ କରିଥିଲେ। ଏହି ଖେଳଟିକୁ ଉପଭୋଗ କରିବା ପାଇଁ ପଡ଼ିଆରେ ବହୁତ ଦର୍ଶକ ଉପସ୍ଥିତ ଥିଲେ ଓ ଖେଳଟିକୁ ଆନନ୍ଦ ରୋମାଞ୍ଚକର ଭାବରେ ଉପଭୋଗ କରିଥିଲେ। ଆଗକୁ ମଧ୍ୟ ଏହିପରି ରାଜ୍ୟସ୍ତରୀୟ ଖେଳ ଏଠାରେ ଅନୁଷ୍ଠିତ ହେବାକୁ ଯୋଜନା ରହିଛି।
ଶିବୁ ଶିବୁ ଶିବୁ, ଆଉ ମାରନ୍ତୁ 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 ସାର୍।
ଯେ ଗତ 8 ତାରିଖରୁ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ 8ଟି ଟିମ୍କୁ ଧରି ତାକୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ମରଳଟା ସେଇ ଅନ୍ୟ। ତେଣୁ ଏମିତି ଏକ ଚିତ୍ତାକର୍ଷକ ପରିବେଶ ଭିତରେ ଆଜିର ଏଇ କ୍ରୀଡ଼ା, ଏଥିରେ ଆପଣମାନଙ୍କର ସହଭାଗିତା, ସହଯୋଗିତା, ହୃଦୟବତ୍ତା ଏବଂ ସ୍ୱେଚ୍ଛାକୃତ ଭାବରେ ଖେଳାଳିମାନଙ୍କୁ, ଅନୁଷ୍ଠାନକୁ ସହଯୋଗ କରୁଥିବା ଯୋଗୁଁ ଆମେ ଆପଣଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛୁ ପୁଣି ଥରେ।
ଉରଣ୍ଡା ଉରଣ୍ଡା।
ସବୁଦିନ ବହୁତ।
17, 12, 15।
ଖେଳୁନି।
ଯେତେ ମିନିଟ୍ ଯାଇଥିଲା ସେତେ ମିନିଟ୍ ଯାଇଥିଲା ଟାଇମ୍।
ସମୀର,
ଆଚ୍ଛା, ବଲ୍ ହ୍ୟାଣ୍ଡ ବଲ୍।
ଚାକିରି ତ ଉଗାଣ୍ଡାର ପ୍ଲେୟର, ଟପ୍ ପ୍ଲେୟର ନାଇଜେରିଆ। ଖାଲି ଟାଇମ୍।
ସୁଟ୍।
ఏంట్రా చెప్పు, ସେପଟେ ବଇଦେନି ମରାଡ଼ି ଯା। ହଁ। ହଉ ହଉ, ଭଲ। କାଲି କର୍ଣ୍ଣର କର୍ଣ୍ଣର। 6 ନମ୍ବର ହେଲେ ମିଳିଥିଲା, ଆପଣ ଦେଇଥିଲେ। ଗୋଟେ କାଲି ଭଳିଆ ସେପଟ ଥିଲା ନା। Easy, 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 Surf Excel. ନହେଲେ କିଏ ନଥିଲା ନାଇଁ। ଗୋଲ ହେଇଗଲା, ଷ୍ଟାଇଲ ଭାରି। ଦିଟା ପୋଷ୍ଟ ରଖିଲେ ଗୋଲ ହେଇଥାନ୍ତା। ବାଲିରେ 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 ସ୍ପିଡ ଥିଲେ ସ୍ଲୋ ହେଇଯିବ। Double man, double man, side side. ବଢିଆ କିଏ ଅଛି ନା, ଇଏ ଆଉନି, ଚଢି ହେଇଯିବା କଥା। ଠିକ ଅଛି, ବହୁତ।
ଚଟିଆ ହେଇଛି ରେ।
କିଏ ନାହିଁ।
ଚଟିଆ ଖେଳୁଛି।
Man, man, man. Long, long ଦେ। ଏ ଲମ୍ବା ଦେ।
ବାଉଳି ବାଉଳି ଖେଳ, ବାଉଳି ଏଡି ଏଡି ଆଗା।
ଚାଲ ଚାଲ, ଖେଳୁଛନ୍ତି କଣ? କମେଣ୍ଟ୍ରି କରୁନାହାନ୍ତି ନା କରିବା କଥା। ଆଉ ଭଲ କଥା ନାଇଁରେ।
ଘୁଞ୍ଚିଲା ଘୁଞ୍ଚିଲା।
ହଉ, ଭଲ ହେଇଛି।
ମାରିଲା ବେ।
ମାରିଦେ ମାରିଦେ। ବଢିଆ ପାସ୍ ଦେଇଛି ଏ ହେ।
ମାରେ।
ପଡିଛି ପଡିଛି। ହଁ, ମାରିଲା।
ମାରିଲା ଲୋକଟା ବାଜିଗଲା।
ପାକିସ୍ତାନୀ ମାରିଥିଲା।
କଣ ଏଇଠି କଲେଜ ଆଗକୁ ଗଲେ ମିଳିବ।
ଯା, ବଲ୍ ଧରି ଯା, ଧରି ଯା। ନାଇଁ, ତାର ଇଚ୍ଛା ଗୋଟେ ଅଛି ମାରିବ ବୋଲି। ଦାନ୍ତରେ ମାରିଦଉଛି ଦୁଇ ନମ୍ବରଟା ସବୁ ଦାନ୍ତରେ ମାରିଦଉଛି।
ମାର ସେ ଭିତରକୁ।
No man, no man, no man ଅଛନ୍ତି ତିନି ଜଣ। ଧରିଗଲ ହଇରେ, ପାସ୍ ଦେଇନା। Foul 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 foul. ନାଇଁ ରେ।
ଫିଲିଂ ଆଣିଲା, ଖେଳିପାରିବନି।